ଜାଣିଛି ଆପଣମାନେ ବହୁତ ଖୁସି ହେବେ ଏ ଖବରଟା ଶୁଣିଲେ, ମାନେ ବେବି ଆସିବା କଥାଟା ଶୁଣିଲେ ଆପଣମାନେ ବହୁତ ଖୁସି ହେବେ, ମୁଁ ଜାଣିଛି। କାରଣ ୱେଲ୍ ୱିସର୍ ମାନେ ହିଁ ତ ଖୁସି ହୁଅନ୍ତି ନା। ତ ଆପଣମାନେ ତ ମୋର ୱେଲ୍ ୱିସର୍, ମୁଁ ଜାଣିଛି। Good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। କ'ଣ ସେଇଟା? ଟିକିଲି ଖୋଳଟା ତାକୁ ଗୋଟେ ଦେଇଥିଲ ଧରିକି ଧରିବାକୁ, ସେ ଧରିକି ଖେଳୁଛି ତାର। ତ ମୁଁ ଗାଧେଇ ପାଧେଇକି ଆସିକି ସଜ ହେଇଗଲିଣି। ନାନୀ ତାଙ୍କର ଗାଧେଇ ପାଧେଇ ଆସିଲେ, କାଲି କରିସାରିଲେଣି। ତ ଚାଲନ୍ତୁ ଯିବା ତଳକୁ ଫୁଲ ପାଇଁ। ଆଜି ଅଗାଧୁଆ ଫୁଲ ପାଇଁ ଯାଇନୁ, କାରଣ ନନା ଯାଇନଥିଲେ ନା। ତ ମୁଁ ଗାଧେଇ ପଳେଇଲି। ଆସିଲା ବେଳକୁ ନନା ପଳେଇଛନ୍ତି। ତ ଏବେ ଆମେ ଯିବା ଫୁଲ ପାଇଁ। ଅଂଶୁ ଆଣିବ ଫୁଲ। ହଁ, ଚାଲ, ଆସିଲାଣି। ଫୁଲ ନେଇକି ଆସିବା। ହୁଁ, ନମ କରିବାକୁ ଆସିଥିଲା ଖାଲି।
କଣ ଖାଉଛୁ?
ନାନୀ, ଆର ହେଲମେଟଟା।
କାହିଁ ଖାଇଲୁ?
ହେଲମେଟ୍।
କିଏ କହିଲା ତତେ ଭଜା ଖାଇବୁ? ହଁ।
ହଁ, ତ ମାମା ଦେଇଥିଲା। ଆଉ ତ ମାମା ତ ସବୁ ପୋଛି ପୋଛି ଖାଇ ଦେଇଥିଲା।
ତତେ ପଚାରି ଖାଇଛୁ?
ନିଆ।
ହଁ।
ପଚାରିବ ଏବେ ଖାଇବି?
ନା।
ବାବାଙ୍କୁ ବାଏ କହିସାରେ ଖାଇବୁ।
ଜମା ନୁହଁ।
ବାବାଙ୍କୁ ବାଏ କହିସାରେ ଖାଇବୁ। ମୋବାଇଲ ନେଲୁ କି?
ହୁଁ।
ପର୍ସ ନେଲ? ପଚାରୁଛି, ପର୍ସ ନେଲ?
ହୁଁ, ଆଉ କଣ ପଚାରେ? ହଁ, ଫୋନ ନେଲି।
ଆଉ କ'ଣ?
ହଁ, ପାଣି ବୋତଲ ନେଲି।
କେତେ ବୁଦ୍ଧି ଧରେ, ପଚାରୁଛି ପର୍ସ ନେଲ? Bye bye. ତ ଭଜା ଛାଡ଼ିକି ଆସିଛୁ ତ ବାଟ ଦେଖାଯାଉନି ଆଉ, ଦୌଡ଼ି ଦୌଡ଼ି ଯାଉଛି। କବାଟ ଦେଇଦେବା। ତ ମିଷ୍ଟର ଗଲା ପରଠୁ ମୁଁ ଆଉ କିଛି ଭିଡ଼ିଓ ବନେଇନି, କାହିଁକିନା ରୋଷେଇବାସ ବି ହେଇନଥିଲା। ବସି ଏମିତି କଥାବାର୍ତ୍ତା ହେଉଥିଲୁ। ଏବେ ଜଷ୍ଟ ରୋଷେଇ ବସେଇଥିଲୁ, ମାନେ ଡାଲି ଆଳୁ ଭର୍ତ୍ତା, ଭାତ ଡାଲି ଆଳୁ ଭର୍ତ୍ତା, ଆଚାର ଫାଚାର ଯାହା ଖାଇବୁ। ତ ଡାଲି ଆଳୁ ସିଝିଗଲାଣି, ନାନୀ କଡ଼େଇ ବସେଇ ଦେଇଛନ୍ତି। ମୁଁ ଏବେ ଯିବି ବଘାରିବି। ତା ପୂର୍ବରୁ କିଛି କାର୍ଡ଼ସ୍ ଫାର୍ଡ଼ସ୍ ଅଛି, ଯେଉଁଟାକି ATM cards ହେଲା, ପ୍ୟାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ସ୍ ହେଲା, ଏଗୁଡ଼ା ସବୁ କାମ ପାଇଁ ଗୋଟେ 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 ବାହାରିକି ଗୋଟେ ଏପଟେ, ଗୋଟେ ସେପଟେ, ଗୋଟେ ସେପଟେ, ସବୁ ଏପଟ ସେପଟ ହେଇକି ଥୁଆ ହେଇଛି। ତ ମୁଁ ଫାଷ୍ଟ ତାକୁ ରଖିଦେବି। ଆଉ ଦେଖିପାରୁଥିବେ, ଆମ ଡ୍ରୟରରେ ରହିଛି ATM card, ATM card, PAN card ଡ୍ରୟରରେ ପଶିଛି। ତାକୁ ସବୁ ମୋତେ ଭର୍ତ୍ତି କରିବାର ଅଛି ଆମର ଯେଉଁଠି କାଗଜପତ୍ର, ATM card ଏଗୁଡ଼ା ରୁହେ ସେଇଠି। ତ ଚାଲନ୍ତୁ ଫଟାଫଟ ଏଗୁଡ଼ା ସବୁ ରଖିଦେବା, ତାପରେ ଯିବା ରୋଷେଇ କରିବା, ତାପରେ ଅପେକ୍ଷା କରିବା ମିଷ୍ଟର ନନା ଆସିଲେ ଖାଇବା। ଯଦି ସେମାନେ ଲେଟ୍ କରିବେ ତ ଆମେ ଖାଇଦେବା, ଆଉ କ'ଣ ନା ପୁଅ? ମୋ ପୁଅ କ'ଣ କରୁଛି ଦେଖିବେ। କରୁଛୁ? ଦେଇଦେ, ଡ୍ର ଦେଇଦେ, ଡ୍ର ବନ୍ଦ କରିଦେ। ସାବାସ, ଭେରି ଗୁଡ୍। ଆଉ ପୁଅ ଶୁଣିଲୁ, ଏଇଟା କ'ଣ ପିନ୍ଧିବୁ? ଇସ୍, ଏ ପୁରା ହିରୋଟା। ଆଉ ଥାଉ ଥାଉ। ଏଇଟା କାହା ଚଷମା? ହଁ, ବାବାଙ୍କର। ଦେଖେ, ଏଇଠି ଅଛି। ଏଇଟା ବାବାଙ୍କର, ଏଇଟା ମମିର, ଏଇଟା ବି ମମିର। ହଁ, କେମିତି ଲାଗୁଛି ଲୋ? ୟାର ଟିକେ ଅନେଇଲୁ, ଟିକେ ଷ୍ଟାଇଲ୍ ମାରିଦେଲୁ। ଏମିତି କରୁନୁ, ଏମିତି ଲଭ୍ you. କମ କେମିତି ଲାଗୁଛି? ଭଲ ଲାଗୁଛି? ପଚାରୁନୁ, ଭଲ ଲାଗୁଛି? ତାହେଲେ ଗୋଟେ ଲାଇକ୍ ଦିଅ, କମେଣ୍ଟ କର, କହୁନ। ପଡ଼ିଯିବ। ଲାଇକ୍।
Subscribe, wow, thank you. ହଁ, ଦିଅ, ଆମେ କାମ କରିବା ଚାଲ। ଏ ବୋଉ, କଡ଼େଇ ବସିଛି ଲୋ। ଚାଲ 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 ଚାଲ, ଜଲ୍ଦି ଏଇଟା ଥୋଇଦେବା। ଡ୍ରରୁ ଚାବି କାଢ଼େ। ଏ ଭଗବାନ, ଏ ଚାବି କ'ଣ ମିଳିବ ଠିକ୍ ଟାଇମ୍ରେ? ମିଲା ମିଲା ମିଲା। ଲା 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 ଲା। ତା ଭିତରେ ଆମ କାଗଜପତ୍ର ସବୁ ଅଛି। ଚାଲନ୍ତୁ। ତ ଏଇଠି ମୁଁ ଡାଲି ବଘାରି ଦେଇଛି, ଆଳୁ ଥୁଆ ହେଇଛି, ଆଳୁଟା ବଘାରିବା ଟିକେ।
ଆଳୁ ବଘାରିବା।
ଚକଟି ଖାଇବା। ଏଇ ସବୁବେଳେ ଏପଟେ ଗୋଟେ ହେଲିକପ୍ଟର ଯାଉଛି, ଗୁଜୁ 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 ହେଇଯାଉଛି, ମୁଣ୍ଡ ରାତି ଦିନ 24 ଘଣ୍ଟା।
ରାତିରେ ଦିନରେ।
ଆକ୍ଚୁଆଲି ଏପଟେ ରୋଡ଼ ହେଉଛି ବୋଲି ମାପ ହେଉଛି ନା, ତ ସେଇଠିକି ସେ ମେଜରମେଣ୍ଟ ନେଉଛନ୍ତି ବୋଧେ। ତ ଚାଲ, କାଢ଼ି ଦିଅ, କଡ଼େଇଟା ବସେଇ ଦିଅ ପୁଣି। ଏବେ ଟାଇମ୍ ହେଲାଣି 4:30। ମିଷ୍ଟର ନନା ଆସିକି ଖାଇକି ସେଘରେ ବସିକି ଗେମ୍ ଖେଳୁଛନ୍ତି। ଆଉ ଏଇଠି ନାନୀ କ'ଣ ଖାଉଛ କି ନାନୀ?
ଆପଲ୍।
ଦୁଇଟା ଆପଲ୍ ଥିଲା, ସାବିତ୍ରୀ ଦିନଠୁ ରଖା ହେଇଛି। କେତେ ଦିନ ହେଲାଣି? ସପ୍ତାହେ ହେଇଗଲାଣି। ରବିବାରକୁ ରବିବାର 8, ସୋମବାର ସାବିତ୍ରୀ ପଡ଼ିଥିଲା। ସୋମବାରକୁ ସୋମବାର 8, ଆଜି ମଙ୍ଗଳବାର 9, 9 ଦିନ ହେଲାଣି। 9 ଦିନ ହେଲାଣି ଆପେଲଟା କାନ୍ଦୁ, ତାକୁ ଆଣିକି ଆମେ ଖାଇଦେବୁ। ଏଇ ଦୁଇଟା ହିଁ ଥିଲା। ଆପେଲଟା ପୁରା ଖାଲି ପେଟରେ ଖାଲି ଖଟା ହେବେ ନା। କ'ଣ କରୁଛୁ? ତୁ ଖା। ଗୋଲାପ ଯେଉଁ ଫୁଟିଥିଲା, ତାକୁ ନ କାଟିଲେ ପୁଣି ଆଉ ଫୁଲ କେଉଁଠି ଉଠିବ? କଅଁଳିବ ନା ନାହିଁ? ଏଇଠି ଗୋଟେ କଢ଼ ହେଇଛି।
ତାକୁ କାଟିଦେବୁନି ବାଉଳାରେ।
ଦେଖିପାରୁଛି, ମନି ପ୍ଲାଣ୍ଟ ଯେଉଁ କାଟି ଦେଇଛୁ, ଏତିକି ବଢ଼ିଛି। ଏଇ ଗଛଟା ଫୁଲ ପ୍ରଚୁର ହେଉଛି ନା, କେବେ ବନ୍ଦ ନାହିଁ। ଆଉ ଏବେ ଟିକେ ଏଇଠି କଟା ହେବ ଘିଁ କରି। ମିଷ୍ଟର ଖାଇବେ କି ଖାଇବେ? କ'ଣ କହୁଛ, ଖାଇବେ ଟି? ତମେ ଖାଇବ ଟି?
ହୁଁ।
ଏଇଟା ଅଧା ନେଇଯାଅ।
ଏଡ଼ିଟା କାଟେ, ଅଳ୍ପ ଖାଇବା କଥା। ତୁ କୋଉ ଏକା କହୁଛୁ ସବୁ।
ତା ଭିତରୁ ବାହାରିବ ଯେତିକି, ଖାଇବ ସେତିକି।
ଥରେ।
କାମୁଡ଼ିକି ସେମିତି ଖାଇବ କି? ଏଇଠି ଗୋଟେ ଭାଙ୍ଗି ଯାଇଛି ବା। ରେଡି। ଏଇଟା ଖାଇବେ ନାନୀ, ଏଇଟା ଖାଇବେ। ତାକୁ ଧୋଇକି ତାକୁ ଉପର ଚୋପା ଛଡ଼େଇକି। କୁଆଡ଼େ ଗଲା ସେ? ମମି ତଳେ ପକେଇ ଦେଇଛ।
ଖସି ଯାଇଥିବ ନା, ମୁଁ ଏତେ ଗୋଡ଼ରେ।
ତାକୁ କାଟିକି ଆଉ ଉପର ଚୋପା ଛଡ଼େଇକି ଆ ଭିତରେ ଯେଉଁ ଜେଲିଟା ଅଛି ତାକୁ ଖାଇବେ। ମୁଁ ରେଡ଼ି କରିଦେଉଛି ଆଉ। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା। ସନ୍ଧ୍ୟା ଦେଲା ପରେ ଟିକେ ଭଗବତ ଗୀତା ପଢ଼ୁଥିଲୁ ନାନୀଙ୍କର ମୋର। ତ ସେଇ ମାନେ ସନ୍ଧ୍ୟାବେଳଠୁ ପଢ଼ିକି, ତାପରେ ପଢ଼ି ସାରିଲା ପରେ ମୁଁ ଟିକେ ପଢ଼ିଲି, ନାନୀଙ୍କୁ ବୁଝେଇଦେଲି। ତାପରେ ଆମେ ସେଇଠି ବସିକି ଆମର ଗୋଟେ ଗପର ପେଡ଼ି ଖୋଲିଲା। ଗପି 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 ଜଷ୍ଟ ଏବେ ଉଠିକି ଆସୁଛୁ, 8ଟା ବାଜିଲାଣି। ତ ନାନୀ ଯାଇକି ଆଳୁ ବସେଇଛନ୍ତି। ଆଳୁ ସିଝାକୁ ଜିରା ମସଲା ଦେଇ, ଯେଉଁ ମସଲା ନାହିଁ, ମାନେ ଗୋଟା ଜିରା ପକେଇ ପିଆଜ ପକେଇ ଯେମିତି ଭାଜନ୍ତି ସିଝା ଆଳୁଟାକୁ, ମୁଁ ସେଇ ଟାଇପ୍ର କରିବି ମୋ ପଖାଳ ଭାତ ରାତିରେ। ତ ସେଥିପାଇଁ ସେଇଟା ଆଉ ଦେଖାଉନି। ଆଉ ଆକ୍ଚୁଆଲି କିଛିଟା କଥା ହେବାର ଅଛି ଆପଣମାନଙ୍କ ସହିତ, କାରଣ ବହୁତ ଜଣ ମୋତେ ସେଇ କୋଶ୍ଚିନ୍ଟା ପଚାରୁଛନ୍ତି। ଆଉ ମୁଁ ତ ବେଳେବେଳେ ରିପ୍ଲାଏ ଦେଉଛି, ବେଳେବେଳେ ଦେଇପାରୁନି। ଆଉ ବହୁତ ଜଣ ନାରାଜ ବି ଅଛନ୍ତି ମୁଁ ରିପ୍ଲାଏ ଦେଇପାରୁନି ବୋଲି। I am so sorry. ମୋତେ ଟାଇମ୍ ହେଲେ ମୁଁ ନିହାତି ରିପ୍ଲାଏ ଦେଉଛି ଆପଣମାନଙ୍କୁ, ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁମାନେ ମୋତେ ଟିକେ ଟାଇମ୍ ହେଉନି କି ଅଧିକ ଟିକେ କାମ ରହିଯାଉଛି କି ପ୍ରେସର୍ ରହିଯାଉଛି, ତ ମୁଁ ଆଉ ରିପ୍ଲାଏ ଦେଇପାରୁନି। ଏମିତିକି ମୁଁ କମେଣ୍ଟ ବି ପଢ଼ିପାରୁନି। ମିଷ୍ଟର ପଢ଼ି ନିଅନ୍ତି କମେଣ୍ଟ, ନାନୀ ବି ପଢ଼ନ୍ତି। ତ ଏମିତି କିଛି କଥା। ଆଉ ସେଇ କୋଶ୍ଚିନ୍ଟା ମୋତେ ଅନେକ ଜଣ ଅନେକ ଥର ପଚାରିଲେଣି, ଯେଉଁଟାକି ମୁଁ ଭାବୁଛି ଏବେ ସେଇ କଥାଟା କହିଦେବାଟା ଠିକ୍ ହେବ, କାରଣ ବହୁତ ଜଣ କନଫ୍ୟୁଜନ୍ରେ ରହୁଛନ୍ତି କି ଏଇଟା ସତ କି ମିଛ। ଆଉ ସେ କଥାଟା ହେଲା କି ବହୁତ ଜଣ ପଚାରୁଛନ୍ତି କି ଦିଦି, ଆପଣ କ'ଣ ପ୍ରେଗନେଣ୍ଟ ଅଛନ୍ତି? ଦିଦି, ଆପଣଙ୍କର କ'ଣ ବେବି ଆସିବ ଆଗକୁ? ତ ବହୁତ ଜଣ ଏ କୋଶ୍ଚିନ୍ଟା ପଚାରୁଛନ୍ତି। ଆଉ ଆପଣମାନେ, ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେବେ ଏଇ ଖବରଟା ଶୁଣିଲେ, ମାନେ ବେବି ଆସିବା କଥାଟା ଶୁଣିଲେ ଆପଣମାନେ ବହୁତ ଖୁସି ହେବେ, ମୁଁ ଜାଣିଛି। କାରଣ ଆଉ ୱେଲ୍ ୱିସର୍ ମାନେ ହିଁ ତ ଖୁସି ହୁଅନ୍ତି ନା। ତ ଆପଣମାନେ ତ ମୋର ୱେଲ୍ ୱିସର୍, ମୁଁ ଜାଣିଛି। ମୁଁ ଭାବୁଛି ଆପଣମାନେ ଏଥିପାଇଁ ଗେସ୍ କରୁଛନ୍ତି କାରଣ ମୁଁ ବାରମ୍ବାର ମେଡ଼ିକାଲ ଯାଉଥିଲି, ତା ସହିତ ମୋର ଟିକେ ୱେଟ୍ ଗେନ୍ ହେଇଯାଇଛି, ମୁଁ ଟିକେ ମୋଟା ହେଇଯାଇଛି। ତ ସେଇଟାକୁ ନେଇ ଆପଣମାନେ ନିହାତି ଏଇଟା ଭାବୁଥିବେ ମୁଁ ଭାବୁଛି। ବଟ୍ ସତ କଥା କହିବାକୁ ଗଲେ ସେମିତି କିଛି ବି ହେଇନି, ଆଉ କିଛି ବି ଗୁଡ଼୍ ନ୍ୟୁଜ୍ ଆସିବାକୁ ନାହିଁ ଆଗକୁ କି ମୁଁ ପ୍ରେଗନେଣ୍ଟ ବି ନାହିଁ। ଅଂଶୁ ଏବେ ବହୁତ ଛୋଟ ଅଛି, ତ ସେ ଟିକେ ବଡ଼ ହେଇଯାଉ, କାରଣ ଆପଣମାନେ ଜାଣିଥିବେ, ଗୋଟେ ପିଲା କଥା ବୁଝିବା ବି ବହୁତ ଟେନସନ୍ର କଥା। ସେ ଆଉ ଟିକେ ବଡ଼ ହେଇଯାଉ, ଦେନ୍ ଦେଖିବା, ଆପଣମାନଙ୍କ ପାଇଁ ବି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରେ। ବଟ୍ ଏବେ ତ ନୁହେଁ କି ଏବେ ବି ନାହିଁ। ମୁଁ ଏବେ ନୁହେଁ କି କେବେ ଆସିବ, ସେଇଟା ତ ଆପଣମାନେ ଆଗକୁ ଜାଣିପାରିବେ। ବଟ୍ ଫିଲହାଲ ମୁଁ ପ୍ରେଗନେଣ୍ଟ ନାହିଁ। ତ ଆପଣମାନେ ପ୍ଲିଜ୍ କେହି ଆଉ ଏମିତି କମେଣ୍ଟ କରନ୍ତୁନି। ଆପଣମାନେ ବହୁତ କନଫ୍ୟୁଜନରେ ରହୁଛନ୍ତି, ସେଥିପାଇଁ ମୁଁ ଆଜି କ୍ଲିୟର୍ କରିଦେଲି। ଆଉ ୱେଟ୍ ଗେନ୍ର କଥା ରହିଲା, ଆକ୍ଚୁଆଲି ମୋର ଦେହ ଖରାପ ଥିଲା ନା, ତ ସେଥିପାଇଁ ମୁଁ ମେଡ଼ିସିନ ଖାଉଥିଲି। ଆପଣମାନେ ତ ଜାଣିଥିବେ, ମେଡ଼ିସିନ ଖାଇଲେ ସେଠୁ ବହୁତ ସାରା ନ୍ୟୁଟ୍ରିସନ୍ ମିଳେ, ତା ସହିତ ବହୁତ ସାରା ପ୍ରୋଟିନ୍, ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଏସବୁ ବି ମୁଁ ଖାଇଛି ନା, ତ ସେଥିପାଇଁ ହେଲ୍ଥ ହେଇଯାଇଛି। ତ ଏମିତି କିଛି ଅଛି। ଆଉ ମୁଁ ଏବେ ଫ୍ୟାଟ୍ ଲସ୍ କରିବା ପାଇଁ ବି ଟ୍ରାଏ କରୁଛି। ଆକ୍ଚୁଆଲି ବେଶୀ ଫ୍ୟାଟ୍ କେଉଁଠି ହେଇଛି ନା, ମୋର ଗାଲରେ ଟିକେ ଲାଗିଯାଇଛି ଆଉ ବାକି ପେଟରେ ଲାଗିଯାଇଛି, ସେତିକି ଫ୍ୟାଟ୍ ହେଇଛି। ନହେଲେ ବାକି ମୁଁ ବେଶୀ ମୋଟା ହେଇନି। କିନ୍ତୁ ଯେହେତୁ ମୁହଁଟା ଦେଖିଲେ ଜଣେ କହିବ ମୋଟା ହେଇଛି କି ନାହିଁ, ତ ମୋ ମୁହଁ ଦେଖିଲେ ତ ମୋଟା ଦେଖାଯାଉଛି ନା। ତ ମୋତେ ଏଇ ଚିକ୍ ଫ୍ୟାଟ୍ଟା ଆଉ ବେଲି ଫ୍ୟାଟ୍ଟା କମେଇବାର ଅଛି। ତ ସେଥିପାଇଁ ମୁଁ ଯାହା ଯେମିତି ଅଳ୍ପ ବହୁତ ଏକ୍ସରସାଇଜ୍ କରୁଛି। ମୋତେ ପରଫେକ୍ଟଲି ବି ଏକ୍ସରସାଇଜ୍ କିଛି ଶିଖିନି, ବାସ୍ ଇଣ୍ଟରନେଟ୍ରୁ ଦେଖିକି ଯାହା ଯାହା ଭାବିଲି କି ହଁ, ଏଇଟା କଲେ ଠିକ୍ ହେବ, ତ ମୁଁ ସେଇ ସବୁ ଏକ୍ସରସାଇଜ୍ କରୁଛି। ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇଛି, ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ। ନାଇଁ ତ ଆପଣମାନେ ଯାଇକି ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ କି ବେଲି ଫ୍ୟାଟ୍ କମେଇବା ପାଇଁ କେଉଁ ଏକ୍ସରସାଇଜ୍ ଦରକାର, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ମାନେ ସତ କଥା କହିବି, ଖାଇବା ଉପରେ ଯଦି ଦେଖିବା, ମାନେ ଆମେ କ'ଣ ଖାଇବା କ'ଣ ନ ଖାଇବା, ତାହେଲେ ଆପଣ କିଛି ବି ଖାଇପାରିବେନି। ତ ମୁଁ ସେଇଥିପାଇଁ ଭାବିଲି, କାରଣ ଏବେ ମୁଁ ଯେତିକି ଅଛି ନର୍ମାଲ୍ ଚଳିବ, ବଟ୍ ମୁଁ ଯେଉଁ ଖାଉଛି ନା, ସେଇଟା ତ ଆହୁରି ଫ୍ୟାଟ୍ ଗେନ୍ କରିବ ନା, ଆହୁରି ଫ୍ୟାଟ୍ ବଢ଼ିବ। ସେଥିପାଇଁ ମୁଁ ଭାବିଲି ମୁଁ ଖାଇବି କିନ୍ତୁ ଫ୍ୟାଟ୍ ଲସ୍ କରିବି। ମାନେ ବୁଝିପାରୁଥିବେ, ମାନେ ବାଲାନ୍ସ ରହିବ। ଏପଟେ ଖାଇବି ବି, ସେପଟେ ଫ୍ୟାଟ୍ ବି ଲସ୍ ହେଇଯିବ। କେମିତି ହେବ? ଏକ୍ସରସାଇଜ୍ କଲେ। ନାଇଁ ତ ବିନା ଏକ୍ସରସାଇଜ୍ରେ ବି ମୋର ଫ୍ୟାଟ୍ ଗେନ୍ ହେବନି ଯଦି ମୁଁ ଖାଦ୍ୟ ବାରିବି। ତ ଖାଦ୍ୟ ବାରିବାକୁ ହେଲେ ବହୁତ ଜିନିଷ ବାରିବାକୁ ପଡ଼ିବ, ଯେମିତିକି ସୁଗାର କମାଇବା ପାଇଁ ପଡ଼ିବ, ଭାତ ଅଳ୍ପ ଖାଇବା ପାଇଁ ପଡ଼ିବ, ଆଉ ତେଲ ଜିନିଷ କିଛି ବି ଖାଇପାରିବେନି, ଲାଇକ୍ ଛଣାଛଣି ଆପଣଙ୍କୁ ଯାହା ବି ଭଲ ଲାଗୁଥିବ, ସେ ବରା, ସିଙ୍ଗଡ଼ା, ଆଳୁଚପ୍, ଫାଷ୍ଟଫୁଡ଼୍ ଯାହା ବି ହେଲେ ଆପଣ କିଛି ଖାଇପାରିବେନି। ମଇଦା ଜାତୀୟ ଜିନିଷ ତ ଟୋଟାଲ୍ ଖାଇବେନି ଯଦି ମୋଟା, ମାନେ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି। ମୁଁ ଏସବୁ ଫାଷ୍ଟ ସର୍ଚ୍ଚ କରି ଦେଖିଲି, ଯେଉଁଟାକି ମୋତେ ଜମା ଭଲ ଲାଗିଲାନି, କାରଣ ମୁଁ ଖାଇବା ସହିତ ଟୋଟାଲ୍, ମାନେ ଖାଇବାକୁ ଟୋଟାଲ୍ ସାକ୍ରିଫାଇସ୍ କରିପାରିବିନି। ସତ କଥା କହୁଛି, ମୁଁ ଖାଇବି, ମାନେ ମୁଁ ସବୁ ଖାଇବି, ମୁଁ କିଛି ଛାଡ଼ିବିନି, ସବୁ ଖାଇବି, ତା ସହିତ ଏକ୍ସରସାଇଜ୍ କରି ପତଳା ବି ହେଇଯିବି। ଆମ ଶିବାନୀ ବି ମୋତେ ଥରେ କହୁଥିଲା, ଏକ୍ସରସାଇଜ୍ର ଗୋଟେ ଭିଡ଼ିଓଟେ ବନେଇଥିଲି, ଦେଖିଥିବେ, ଇନଷ୍ଟାଗ୍ରାମରେ ପକେଇଛି। ତ ଆମ ଶିବାନୀ ମୋତେ କହିଲା କି ଏସବୁ ପେଟ ପାଇଁ ନାଟ। ମୁଁ କହିଲି ହଁ, ଆଉ କ'ଣ କରିବା, ବଢ଼ିଯାଉଛି ଯେହେତୁ କମେଇବି ନା। ତାପରେ ମୋତେ ପଚାରିଲା କି ଆଜି କ'ଣ ଖାଇବା କରିଥିଲୁ? ଆକ୍ଚୁଆଲି ସେଦିନ ମୁଁ କଡ଼ି ପକୋଡ଼ା ବନେଇଥିଲି, ଆଉ ଏମିତି କ'ଣ ଏମିତି ତିନିଟା ଆଇଟମ୍ ବନେଇଥିଲି। ତ ଆଇଟମ୍ର ନାଁ କହିଲି। ତାପରେ ସେ ମୋତେ କହୁଛି, ଆରେ ଆଉ ତୁ ଏକ୍ସରସାଇଜ୍ କାଇଁ କରୁଛୁ ତାହେଲେ? ମୁଁ କହିଲି ଏକ୍ସରସାଇଜ୍ଟା ସେଇଥିପାଇଁ କରୁଛି, ମାନେ ଖାଇବି ତା ସହିତ ଏକ୍ସରସାଇଜ୍ କରିକି ବାଲାନ୍ସ ରଖିବି ୱେଟ୍ଟା, ନା ମୁଁ ୱେଟ୍ ବଢ଼େଇବି ନା ବିନା ଏକ୍ସରସାଇଜ୍ରେ ରହିବି, ଏମିତି କିଛି ଅଛି। ଆଉ ଏଇଠି ଆସିଗଲା ଆମ ଅଂଶୁଲୁ। କ'ଣ କହିବୁ ବାବା? ମମି କହିବୁ? କହ ଲଭ୍ you. କହ love you.
Love you, love you, love you, love you, love you.
ଇଏ କ'ଣ? ତ ମୋ ମମିକୁ ସମସ୍ତେ ଲାଇକ୍ କର।
Like, like, like.
ଆଉ ତୁ ଯୋଉ ଛବି ବହିରେ କ'ଣ ପଢୁଛୁ?
ଛବି ଆପୁଲ।
ଏ ଛବି ବହିରେ କ'ଣ ଲେଖା ହେଇଛି?
ଓ ସେଇ ଦିଗି ଲୁ ଲୁ ଲୁ।
ଅରେ।
ଅରେ ଅସେ।
ଅରଟ। ଆରେ।
ଆଟ।
ଆଉ?
କିସା।
ହଁ।
ଉଇ।
ହଁ।
ଉଗଲ।
ହଁ।
ପଂସ।
ତାର ମନେ ରହିଯାଇଛି। ଉଇ ମୋର ମନେ ପଡୁନି, ସେ କହିଦଉଛି। ଅରଟ, ଆତ, ଉଇ, ଉଖଳ।
ପଣସ।
ପଣୁସ, ପଣସ।
1, 2, 3।
ହଉ ତ ଠିକ୍ ଅଛି, ଏବେର ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye. Bye କହ ବାବା।
Bye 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 bye.